ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଡିଜିଟାଲ ବ୍ୟାଙ୍କିଂରେ ବାର ଶୁଭାରମ୍ଭ କରାଯାଇଛି। ଏହାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 11 ଘଟିକା ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଭାରତରେ 75ଟି ସ୍ଥାନରେ ଉପଲବ୍ଧ ହୋଇଥିବା ବେଳେ ଓଡ଼ିଶାର ଭୁବନେଶ୍ୱରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର କଳିଙ୍ଗ ଷ୍ଟାଡିୟମ ଶାଖା କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିଇଓ ଏମ୍ଡି ଅତନୁ ଦାସ ଯୋଗ ଦେଇଛନ୍ତି।
ଏହା ଦ୍ୱାରା ଲୋକ କେତେ ଉପକୃତ ହେବେ? ବିଶେଷ କରି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କ'ଣ ସବୁ ବାର୍ତ୍ତା ଦେଇଛନ୍ତି?
ପ୍ରଧାନମନ୍ତ୍ରୀ ଦୁଇଟି କଥା କହିଲେ, ଗୋଟିଏ ଡିଜିଟାଲ ଗ୍ୟାପ୍ ଆଉ ଗୋଟେ ସାଇକୋଲୋଜିକାଲ ଗ୍ୟାପ୍, ମନୋବୈଜ୍ଞାନିକ ଗ୍ୟାପ୍। ମୋତେ ଲାଗୁଛି ଡିବିୟୁ ଖୋଲିବା ଦ୍ୱାରା ଏଇ ଦୁଇଟି ଗ୍ୟାପ୍ର କନଭର୍ଜେନ୍ସ ହେବ ଏବଂ ଏହା ଛଡ଼ା ଅନ୍ୟ ଯେଉଁ ଲାଭ ହେବ ସେଟା ହେଉଛି ଆର୍ଥିକ ସମାବେଶ। ଆର୍ଥିକ ସମାବେଶ ମାନେ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କୁ ଏଥିରେ ସମ୍ମିଳିତ କରାଯାଇପାରିବ ଏବଂ ସମାଜର ଅନ୍ତିମ ସୋପାନରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କିଂ ସେବାରୁ ବଞ୍ଚିତ ଅଛନ୍ତି। ଜନଧନ ଖାତାରେ ଆମେ 40 କୋଟିରୁ ଅଧିକା ଖାତା ଖୋଲିଲେ, କିନ୍ତୁ ଖାତା ଖୋଲିବାଟା ବଡ଼ କଥା ନୁହେଁ। ଖାତା ଖୋଲିବା ପରେ ଲୋକଙ୍କୁ କେମିତି ଅନବରତ ସର୍ଭିସ୍ ଆମେ ଦେଇପାରିବା ଏବଂ ଶୃଙ୍ଖଳିତ ସର୍ଭିସ୍ ଦେଇପାରିବା, ସେଇଟା ହେଉଛି ମେନ୍ ଜିନିଷ। 75ଟି ଡିବିୟୁ ଖୋଲିବା ଦ୍ୱାରା ବହୁତ ଲୋକଙ୍କୁ ବହୁତ ପ୍ରକାର ସୁବିଧା ମିଳିବ ଏବଂ ହ୍ୟାସଲ୍ ଫ୍ରି ସର୍ଭିସ୍ ଯେଉଁଟା କୁହନ୍ତି, ଗୋଟିଏ ଛାତ ତଳେ ଆମର ଆସିଷ୍ଟେଡ଼ ମୋଡ଼୍ ଏବଂ ସେଲ୍ଫ ସର୍ଭିସ୍ ମୋଡ଼୍, ଯେଉଁଟାକି 365 ଦିନ 24/7 ଆଭେଲେବଲ୍ ହେବ। ଲୋକମାନେ ତାର ସୁବିଧା ନେଇପାରିବେ, ଲୋନ୍ ପ୍ରଡ଼କ୍ଟ ପାଇଁ ଆପ୍ଲାଏ କରିପାରିବେ, ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରିପାରିବେ, ଡିପୋଜିଟ୍ ଖାତା ବି ଖୋଲିପାରିବେ ଏବଂ ଅନ୍ୟ ଅନେକ ସୁବିଧା ପାଇପାରିବେ। ତେଣୁ ମୋ ହିସାବରେ ଇଏ ଗୋଟେ ଐତିହାସିକ ପଦକ୍ଷେପ ନିଆହେଇଛି। ଆଗେ ବି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଆମେ ଏହାର ସୁଫଳ ଦେଖିବାକୁ ପାଇବା।
ସାର୍, ଏଇଟା ଓଡ଼ିଶାରେ କେବଳ ଏଇ ଗୋଟିଏ ନା ଆହୁରି ଅଛି?
ଓଡ଼ିଶାରେ ଚାରିଟି ଅଛି ସାର୍ ମୋଟ, ସେଥିରୁ ଗୋଟିଏ ବ୍ୟାଙ୍କ ଅଫ ଇଣ୍ଡିଆ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।